ପିଲେ, ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାଟା ଦେଖିଛେ। ବର୍ତ୍ତମାନ ସେଇ ପରିମେୟ ସଂଖ୍ୟାରେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ରେଖା ଦେଖିବା। ଯାହା ଯାହା ଲେଖିଥିଲେ ବର୍ତ୍ତମାନ ଆମେ ସେଇଟାକୁ ଯିବା, କିଛି ଅସୁବିଧା ନାହିଁ। ମନେକର ଯୋଉ 1ର ପରବର୍ତ୍ତୀ ସଂଖ୍ୟା କୁହାହବ, ତାହେଲେ 1ଟା ଏଇଠି, ତା ପରବର୍ତ୍ତୀ କୋଉଟା? 2 ଏଇଟା। ମୁଁ କହିବି ପରବର୍ତ୍ତୀ ସଂଖ୍ୟା -1। ପରବର୍ତ୍ତୀ ମାନେ ଆମେ ସବୁବେଳେ କୁଆଡ଼େ କହୁଥିଲେ? ଡାହାଣକୁ ଯିବ ବା ଆଗକୁ ଯିବ। ପରବର୍ତ୍ତୀ ମାନେ ଆଗକୁ ଯିବ ବା ଡାହାଣକୁ। ପୂର୍ବବର୍ତ୍ତୀ ମାନେ କଣ? ପଛକୁ ଯିବ ବା ବାମକୁ ଯିବ, ପଛକୁ ବା ବାମକୁ। ତେଣୁ ମୁଁ ଯଦି 1ର ପରବର୍ତ୍ତୀ ସଂଖ୍ୟା କହିଲି, ତାହେଲେ 1ର ଡାହାଣକୁ କୁଆଡ଼େ? ଇଆଡ଼େ ଯିବି। ସଂଖ୍ୟା ରେଖା କେତେ ଆସିଲା? 2 ଆସିଲା। ତେଣୁ 1ର ପରବର୍ତ୍ତୀ ସଂଖ୍ୟା ହେଲା କେତେ ନା 2। 2ର ପରବର୍ତ୍ତୀ ସଂଖ୍ୟା ହେଲା 3। ସେମିତି ମୁଁ କହିବି 2ର ପୂର୍ବବର୍ତ୍ତୀ ସଂଖ୍ୟା 1, 1ର ପୂର୍ବବର୍ତ୍ତୀ ସଂଖ୍ୟା 0, କାହିଁକିନା ବାମକୁ ଆସିବି ବା ପଛକୁ ଆସିବି। ସେମିତି ବର୍ତ୍ତମାନ ମାଇନସରେ ଯିବା। -1ର ପରବର୍ତ୍ତୀ ସଂଖ୍ୟା କୋଉଟା ଆସିବ? ଡାହାଣକୁ ଯିବ। -1 ପରବର୍ତ୍ତୀ ସଂଖ୍ୟା କୋଉଟା? ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ପଚାରୁଛି। ଖାଲି ପରବର୍ତ୍ତୀ ସଂଖ୍ୟା କହିଲେ ତମେ କନଫ୍ୟୁଜନ ଯଦି ହଉଥିବ, ତାହେଲେ ମୁଁ ପଚାରିବି ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କୋଉଟା? 0। -1ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କୋଉଟା? -2। ଓକେ, ଡାହାଣକୁ ଆଉ ବାମକୁ, ପରବର୍ତ୍ତୀ ହେଲା ଡାହାଣକୁ, ପୂର୍ବବର୍ତ୍ତୀ ହେଲା ବାମକୁ। -2ର କେତେର? -2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? -1। -2ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ନା -3 ହେଲା। ବର୍ତ୍ତମାନ ବୁଝିବା ଯେ ଭଗ୍ନାଂଶରେ ଦେଖିବା। ମନେକର ଯେ ଏଠି ଗୋଟେ ସଂଖ୍ୟା ହେଲା ଭଗ୍ନାଂଶ 1 ବିଭକ୍ତକ 2, ଭଗ୍ନାଂଶ ହେଲା 1 ବିଭକ୍ତକ 2। 1 ମୋର ପ୍ରଶ୍ନଟି ଭଲ ମନେ ରଖ, 1 ବିଭକ୍ତକ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କୋଉ ସଂଖ୍ୟା? ଆମେ ଯେତେବେଳେ ପରବର୍ତ୍ତୀ ବା ପୂର୍ବବର୍ତ୍ତୀ କରୁଛନ୍ତି, ବର୍ତ୍ତମାନ ଦେଖିବା କେବଳ ଏଇଟା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। 1 ବିଭକ୍ତ 2ରେ 1 ବିଭକ୍ତ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତାମାନେ 1 ବିଭକ୍ତ 2 ପରେ ପରେ କୋଉ ପୂର୍ଣ୍ଣ ସଂଖ୍ୟା ଆସୁଛି କୋଉଟା ଦେଖ। 1 2 ପରେ ପରେ ଆସିଲେ ଡାଉନ ଡାଉନ କୋଉଟା? 1। ତେଣୁ 1 ବିଭକ୍ତ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 1। 1 ବିଭକ୍ତ 2ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତାମାନେ ବାମକୁ ଯିବି, 1 ବିଭକ୍ତ 2ର ବାମକୁ ଆସିଲେ କେତେ ଆସିଲା? 0। ତାହେଲେ 1 ବିଭକ୍ତ 2ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? 0। ବର୍ତ୍ତମାନ ଆମେ ଲେଖିଦେବା 1 ବିଭକ୍ତ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ବାରମ୍ବାର ମୁଁ କହୁଛି ୱାର୍ଡଟା ପୂର୍ଣ୍ଣ ସଂଖ୍ୟା। 1 ବିଭକ୍ତ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କୋଉଟା ଆସିଲା? 1 ଆସିଲା। କେତେ ଆସିଲା? 1। 1 ବିଭକ୍ତ 2ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ଆସିଲା? 0। ସେଇଭଳିଆ ଯଦି -1/2 ର ଦେଖିବା, -1/2, -1/2 ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, -1 ର ପରବର୍ତ୍ତୀ ପୂର୍ଣ୍ଣ ମାନେ ମୁଁ ଡାହାଣକୁ ଯିବି, -1 ର ଡାହାଣକୁ ଗଲେ କୋଉଟା ହେଲା? କୋଉଠି ଆସି ପହଞ୍ଚିଲି? 0ରେ। ତାହେଲେ -1/2 ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତଳେ ଆଉ ନ ଲେଖିବା, ଆମେ ଏଇଠି ଲେଖିବା। -1/2 ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, -1/2 ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହେଲା? 0। -1/2 ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ବାମକୁ ଆସିବା, -1/2 ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? -1। କେତେ ହେଲା? ତାହେଲେ ଭଲ ଦେଖ, -1/2 ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 0, -1/2 ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା -1। ବର୍ତ୍ତମାନ ମୁଁ ପଚାରୁଛି, କହିବ 2.3 ବିଭକ୍ତ 4 କେତେ? ଏଇଟା ଦେଖ ଭଲ, 2.3 ବିଭକ୍ତ 4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? 2 ବିଭକ୍ତ 3, 2.3 ବିଭକ୍ତ 4ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ଓକେ, ଆଉ ଥରେ 2.3 4 ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ, 2.3 4 ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ଓକେ, ସେଇଭଳିଆ ବର୍ତ୍ତମାନ ମୁଁ ଯଦି ମାଇନସ ଭଗ୍ନାଂଶକୁ ଯିବି, ମାଇନସ 2.3 ବିଭକ୍ତ 4, ମାଇନସ 2.3 ବିଭକ୍ତ 4ର, ଏଇଟା ମାଇନସ 2 3 4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା କେତେ? ଗୋଟେ ହେଲା -2, ଗୋଟେ -3। ଏଇଟାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ଆସି ଏଇଠି ପହଞ୍ଚିବ। ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ନା ଏଇଠି ପହଞ୍ଚିବ। ବର୍ତ୍ତମାନ ଏଟାକୁ ଖାତାରେ ଲେଖିବ। ଓକେ, ବର୍ତ୍ତମାନ ପରେ ମୁଁ ପାଠ ଦେବି।